ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ରୋଜି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୋଜି ଫ୍ୟାମିଲି ଫ୍ରେଣ୍ଡକୁ। ଆଉ ମୋର ପ୍ରାୟ ସବୁ ଭିଡ଼ିଓ ଏଥର ଭଏସ୍ ଓଭରରେ ଯାଉଛି, ତ ସରି। ତ ସମସ୍ତେ ଭଲରେ ଥିବେ ଆଶା କରୁଛି। ଆଉ ଆମେ ଘରକୁ ପଳେଇ ଆସିଲୁଣି। ମା ଏଇଟା ପଚାରି ଆସିଥିଲା ଚା ପିଇବେ କି କହିକି। ତ ଘରେ ବସିଛୁ, ପହଞ୍ଚିଲୁ ଆଉ ଟିକେ ପରେ। ସେ ତାଙ୍କର କ'ଣ କାଗଜପତ୍ର କରୁଥିଲେ ଆଉ ଆମେ ଇଆଡ଼େ ବସିଛୁ। ପିକୁନ ହାଇ କରିଦେଲା, ସବୁବେଳେ ଖାଲି ହାଇ ହାଇ କରିବ। ଆଉ ମା ଇଆଡ଼େ ରୋଷେଇବାସ କରୁଛି। ଆସିକି ସାଙ୍ଗେ ସାଙ୍ଗେ ରୋଷେଇବାସ କରିବା ଷ୍ଟାର୍ଟ କରିଦେଲା। ରେଖା ଘର ସଫା କରିବା ଷ୍ଟାର୍ଟ କରିଦେଲା। ଏମିତି ସମସ୍ତେ ମିଶି ମୁଶାକି କରୁଛନ୍। ମୁଁ ମୋ କାମ ଶୋଇଛି। ଡାଲି ହେଇଯାଇଛି, ଭାତ ହେଇଯାଇଛି, ଆଉ ଭଜା କରବ, ପୋଟଳ ଭଜା ଆଉ ଇଏ ଭଜା କରିଥିଲା, କୋବି ଭଜା। ତ କାଟି ଦେଇଛି, ଦେଖନ୍ତୁ ଏଇଠି କାଟି ଦେଇଛି। ପୋଟଳ ଫ୍ରାଏ କରିଥିଲା, ତାମାନେ ବେସନ ଦେଇକି ଫ୍ରାଏ କରିଦେଇଥିଲା। ତ ଏଇଠି ୱାସିଂ ମେସିନ୍ରେ କପଡ଼ା ପଡ଼ିଛି, ସବୁ ସଫା କରିଦେବେ କହିକି ରେଖା ସବୁ ନେଇକି କରିଦେଇଛି। ଆଉ ଏମାନେ ଦୁଇ ଜଣଙ୍କ କାମ ହେଲା, ଏମାନେ ଟିଭି ଦେଖୁଛନ୍ ବସିକି। କ'ଣ ଦେଖୁଛନ୍? ତାରକ ମେହତା କା ଉଲ୍ଟା ଚଷମା। ମୋ ପୁଅର ତ ଫେଭରାଇଟ୍ ସିରିଏଲ୍ ତାରକ ମେହତା କା ଉଲ୍ଟା ଚଷମା। ସେ ତାର ତାରକ ମେହତା କା ଉଲ୍ଟା ଚଷମା ଦେଖୁଛି। କ୍ଲିଅର୍ ହେଲା। ତ ପୁଣି ଆସିଗଲେ କିଚେନ୍କୁ। କିଚେନ୍ରେ ମା ଭଜା ବସେଇବା ପାଇଁ କଡ଼େଇ ବସେଇଛି। ତାପରେ ଏଇଟା ମୁଁ ଶୋଇଛି, ଇଏ କ'ଣ କହୁଥିଲେ। ଆଉ ଇଏ ବାହାରକୁ ଯାଇଥିଲେ କ'ଣ ଆଣିବା ପାଇଁ, ତ ସେଇଟା ମାସ୍କ ଉଡ଼େଇଛନ୍। ସନ୍ଧ୍ୟାବେଳର କଥା ଏଇଟା। ତ ସନ୍ଧ୍ୟାବେଳେ ଛତୁ ଆଣିବା ପାଇଁ ଯାଇଥିଲେ, ହଁ। ତ ମାସ୍କଟା ଉଡ଼େଇ ଦେଇଛନ୍। ଆଉ ଏବେ ଛତୁ ମା କାଟି ଦେଇଛି, ବଟମ୍ ଛତୁ ଆଣିଥିଲେ। ତ ରେଖା ତ ଖାଇବନି ଚିକେନ୍, ତ ରେଖା ଖାଇବନି କ'ଣ, କେହି ବି ଖାଇବେନି। ଆମର ଅଁଳା ନବମୀଠୁ ମାନାଯାଏ, ଯେଉଁ ଇଏ କାର୍ତ୍ତିକ ମାନେ ଇଏଟା ପଞ୍ଚୁକଟା। ତ ଅଁଳା ନବମୀଟା ଦେଖନ୍ତୁ କେତେ ଗନ୍ଦା ହେଇଛି କିଚେନ୍ ପୁରା। ମା ନେକ୍ସଟ ଡେରେ କେମିତି ସଫା କରୁଛି ଦେଖେଇବୁ। କିଚେନ୍ କ'ଣ, ଘର ପୁରା ଗନ୍ଦା ହେଇଥିଲା, ପୁରା ଇଏ ହେଇଯାଇଥିଲା। ତ ମା ସବୁଆଡ଼େ ଝାଡ଼ା ଝୁଡ଼ି କରିକି ତାର ଚଲେଇଛି। ଆଉ ଏଇଠି ଝିଅ କ'ଣ ଦେଖାଉଥିଲା କେଜାଣି, ଝିଅ ସୁଟିଂ କରିଛି। ତ ସେଠି ଅଟା ଚକଟା ହେଇକି ରଖାହେଇଛି, କ୍ଲିଅର୍ ଆସିନି। ତାପରେ ଏମାନେ ସବୁ ବସିଛନ୍ତି ଏଠି, ପିକୁନ, ସମ୍, ରେଖା ସବୁ ବସିଛନ୍ ଏବେ। ତ ବସିକି ଏବେ କଥା ହେଉଥିଲେ। ଆଉ ସେପଟୁ ସାଉଣ୍ଡ ଆସୁଥିବ ମୁଁ ଭଏସ୍ ଓଭର୍ ଦେଲାବେଳେ, ତ ସରି। ଆଉ ସମ୍ କେମିତି ନମସ୍କାର ନମସ୍କାର କରୁଛି ଜୋକର ଭଳିଆ। ଏମାନେ ସବୁ ଖେଳିବାରେ ବ୍ୟସ୍ତ। ସବୁ ବହୁତ କାମ ପଡ଼ିଛି। ଦେଖନ୍ତୁ କପଡ଼ା କେତେ ଗଦା ହେଇଛି, ପୁରା କପଡ଼ା ପୁରା ଥାକ ହେଇକି ରହିଛି। ତାକୁ ଏବେ ତାକୁ ଧୀରେ ଧୀରେ କି ସେଟଅପ୍ କରିବେ। ନେକ୍ସଟ ଡେ ପର୍ଯ୍ୟନ୍ତ କରିନାହାନ୍ତି, ଆଜି ପର୍ଯ୍ୟନ୍ତ କରିନାହାନ୍ତି, କରିବେ। ତ ଏଇଟା ନେକ୍ସଟ ଡେରେ ଭିଡ଼ିଓ। ପୁଣି ନେକ୍ସଟ ଡେରେ ସକାଳୁ ସକାଳୁ ଇଏ ଧୁଆ ଧୁଇ ହେଇକି ବାହାରିବେ ଏବେ ଯିବା ପାଇଁ। ଅମ୍ବିକାରେ ଗାଡ଼ି ରଖିଛନ୍ତି ତ ଆଣିବା ପାଇଁ। ଆଉ ମା ଏଠି କିଚେନ୍ କ୍ଲିନିଂ କରୁଛି। ଦେଖନ୍ତୁ ପୁରା ସବୁଆଡ଼େ ଡବା ଫବା ଥାକ ଫାକ ସବୁଆଡ଼େ ଗଲା। ମୁଁ ସାରେ କହିଲା, ମୁଁ ସାରେ ତାପରେ ଯାଇକି ଗାଧେଇବି। ତ ସେ କିଚେନ୍ କ୍ଲିନିଂ କରୁଛି ଝିଅ ରେଖା ଆମର, ଝାଡ଼ୁ ଫାଡ଼ୁ କରିକି ଏମିତି ସବୁ କରୁଛି। ବେଳେବେଳେ ଝିଅ କହିଦିଏ। ଆଉ ଦେଖନ୍ତୁ ଖଟ ତଳେ ଗହମ ଗଦା ହେଇଥିଲା, ଶୁଖା ହେଇଥିଲା ଯେ ସେଇଟା ସେମିତି ହିଁ ଅଛି। ଆଉ ଏମାନେ ତିନି ଜଣ ଏଠି ଶୋଇକି, ସକାଳୁ ସକାଳୁ ମର୍ଣ୍ଣିଂର ଏଟା ଭିଡ଼ିଓ, ଉଠି ନଥିଲେ ପିଲାମାନେ, ଶୋଇକି କଥାବାର୍ତ୍ତା ହେଉଥିଲେ। ଆଉ ସତରେ ପିଲାମାନେ ଯଦି ସାଙ୍ଗ କିଏ ଆସିଥିବ ତାଙ୍କର ବହୁତ ଖୁସି। ତ ଏମିତି ଆଉ ଟିଭି ଏବେ ଇଏଟା ଅଣା ହେଉଥିଲା, ଯେଉଁ ଟେଡ଼ିଟା ଥିଲା। ଏଠି ବହୁତ ଗୁଡ଼ିଏ ଜାଲା ଥିଲା କିନ୍ତୁ ଦେଖାଗଲାନି। ମା ତାପରେ ଏବେ ଜାଲା ଝାଡ଼ୁଛି କହିଲା, ଆଉ ସେ ଗ୍ୟାସ୍ ଫ୍ୟାସ୍ ପୋଛି ଦେଇକି ତାପରେ ଏବେ ଜାଲା ଝାଡ଼ି ଦେଉଛି। ଜାଲା ଝାଡ଼ିକି, ଆଗ ଜାଲା ଝାଡ଼ି ଦେଇଥିଲେ ହେଇଥାନ୍ତା, ପରେ ଇଏ କଲା। ତାପରେ ଏଠି ମୁଁ ବସିଛି, ଆଉ ବସିଛି ଖାଇବା ପାଇଁ ବସିଥିଲି। ଆଉ ଏଠି ଗାଧେଇକି ଆସିକି ଖାଇବା ପାଇଁ। ଏଠି ରେଖା ମୁଣ୍ଡ କୁଣ୍ଡଉଥିଲା। ତ ଝିଅ କହୁଛି ତାକୁ ହାଇ କର, ହାଇ କର ଆଣ୍ଟି, ଘରେ ଚୁଟି ଝଡ଼ିବ କହିକି ମୁଁ କହିଲି ବାଲକୋନିରେ ମୁଣ୍ଡ କୁଣ୍ଡେଇବୁ। ତ ସେ ମୁଣ୍ଡ କୁଣ୍ଡଉଥିଲା ବାଲକୋନିରେ ଯାଇକି ବସିକି। ତ ଏମିତି ଆଉ ଘର ଭିତରେ ହେଲା ନା ଚୁଟି ଝଡ଼େ, ମୋତେ ଭଲ ଲାଗେନି, ତ ସେଥିପାଇଁ ବାଲକୋନିରେ ହିଁ କୁଣ୍ଡା ହୁଏ। ମା ମୋ ପାଇଁ କହିଲେ ପରଟା ଗୋଟେ ପଟ କରିଦେଇଥାଏ, ତାପରେ ସେଗୁଡ଼ା ମାଜି ମୁଜା ଦେଇକି ଗାଧେଇବି କହିକି ମୋ ପାଇଁ ପରଟା ଗୋଟେ କରିଦେଲା ଆଉ ଗାଧେଇଲା।
ମୁଁ ଏବେ ଟିଫିନ୍ ଖାଇଦିଏ। ହଉ, ତାହେଲେ ରହୁଛି, ବାଏ, ପୁଣି ଦେଖା ହେବା।